ଦେଖନ୍ତୁ, ଯେଉଁ ଅର୍ଚ୍ଚନା ନାଗକୁ ନେଇ ଓଡ଼ିଶା ପଲିଟିକ୍ସ ଉଠୁଥିଲା ପଡ଼ୁଥିଲା ଏବଂ ବେଶୀ ଚର୍ଚ୍ଚା ହେଉଥିଲା, ସେ ବର୍ତ୍ତମାନ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ମୋତେ ମାନସ ମଙ୍ଗରାଜ, ବବି ଦାସ ଏସବୁ ଅସୁବିଧା କରୁଥିଲେ। ତେଣୁ ବର୍ତ୍ତମାନ କଥା ହେଉଛି, ସିଏ ଯେହେତୁ ମହିଳା, ବର୍ତ୍ତମାନ ମହିଳାଙ୍କ ଯୁଗ ହେଇଛି, ମହିଳାମାନେ ଅଭିଯୋଗ କରୁଛନ୍ତି, ତାଙ୍କ ଅଭିଯୋଗ ବିଚାର ଦରକାର। ତାଙ୍କୁ ଯେଉଁମାନେ ଗୋଟେ ସମୟ ନଚଉଥିଲେ, ଏବେ ଅନ୍ୟ ପ୍ରତିପକ୍ଷ ମୋତେ ଲାଗୁଛି ପଲିଟିକାଲ ଲୋକ, ବିଜେପିର ଗୋଟେ ବିଜେପି ବାଲାଙ୍କ ସେ ଲିଙ୍କ ଥିଲା, ତାଙ୍କ ଫାଇଲ୍ ବି ପଡ଼ିଛି। ତେଣୁ ବର୍ତ୍ତମାନ ସେ ଗୋଟେ ଷ୍ଟ୍ରାଟେଜି କରିଦେଲେ ଯେ ନବୀନ ପଟ୍ଟନାୟକ ଆସୁଛନ୍ତି, ଏ ମାହୋଲଟା କଲେ ମାଡ଼ ଖାଇଯିବ। ତାକୁ ସେ ପ୍ରମିଳା ମଲ୍ଲିକ ଅନ୍ୟମାନେ ସେ ଢଙ୍ଗରେ କହୁଛନ୍ତି। କିନ୍ତୁ ଅର୍ଚ୍ଚନା ନାଗ ଯିଏ ଜଣେ ଯାହା ହଉ, ତାଙ୍କୁ ଯାହା କୁହାଯାଇପାରେ, ଆମେ ତ ଆପଣ ଦେଖୁଛନ୍ତି ଖଟୁଆ, ସନ୍ତୋଷ ଖଟୁଆ ଯେଉଁ କହିଛନ୍ତି କେମିତି ନିଆଁ ଲାଗୁଛି। ତେଣୁ ଯେହେତୁ ସିଏ ଅଭିଯୋଗକାରିଣୀ, ତାଙ୍କ ଅଭିଯୋଗ ବିଚାର କରାଯାଉ। ତାଙ୍କୁ ଯେଉଁମାନେ ନଚଉଥିଲେ, ସେ ତ ନଚେଇବାକୁ ଚାହିଁଲେନି, ତାଙ୍କେ ପଲିଟିକାଲ ଗ୍ୟାସ୍ ଦେଇଛନ୍ତି। ତେଣୁ ସେ ବୁଝନ୍ତୁ, ଅର୍ଚ୍ଚନା ନାଗଙ୍କ ଅଭିଯୋଗ ମଧ୍ୟ ବୁଝାଯିବା ଦରକାର। ସେ ଯେଉଁ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି, ସେ ବିଚାର ଆଲୋଚନା। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ପରେ ସବୁ କଥା। ଆମେ ଯେଉଁ ପାର୍ଲର କଥା ଆସୁଛି, ପୁଲିସ କଥା ଆସୁଛି, ଏ ପୁଲିସ ବାଲା କ'ଣ କରୁଥିଲେ? ଖାଲି ନେତା କାହିଁ ପଡ଼ିବେ? ଯେମିତି ଜଗା ପ୍ରଧାନ ତାର ବାଡ଼ିଆ ବାଡ଼ି, ପୁଲିସ ଶାସନ ସେ କ'ଣ କରୁଥିବେ, ଏଇଟା ଖୋଳତାଡ଼କୁ ତଦନ୍ତ ସବୁ ହଉ।